ଆପଣଙ୍କର ମକଡ୍ରିଲ ବ୍ୟବସାୟୀ ମାନଙ୍କ ତାଙ୍କର ଯୋଉ ସଂଘ ଅଛି, ସଂଘ ମାନଙ୍କ ଜରିଆରେ ଆମ ବିଭାଗ ତରଫରୁ ବହୁତ ଥର ମକଡ୍ରିଲ କରାଯାଇଛି। ମକଡ୍ରିଲରେ ସେମାନଙ୍କର ସହଯୋଗ ରହିଥିଲା ଏବଂ ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ସେମାନେ ବି ଆମକୁ କରିଥିଲେ କି କେମିତି କଣ ଆମେ ନିଆଁ ଲାଗିଲେ ନିଆଁଟାକୁ କଣ୍ଟ୍ରୋଲ କରିପାରିବା।
ସାର୍, ଯେହେତୁ ମକଡ୍ରିଲ ମଧ୍ୟ କରାଯାଇଥିଲା, କିନ୍ତୁ ପାଖାପାଖି ଲାଗିକି ଦୋକାନ ଗୁଡ଼ିକ ସବୁ ରହିଛି, ଜରିପାଲ ରହିଛି, ସେଥିପାଇଁ ଇଏ ଗୋଟେ ବେଶ ନିଆଁକୁ କଣ୍ଟ୍ରୋଲ କରିବା ବେଶ ଚ୍ୟାଲେଞ୍ଜିଂ ହୋଇପଡ଼େ କି ଏଭଳି ସ୍ଥିତିରେ?
ଆପଣ ଦେଖନ୍ତୁ, ଏକ ନମ୍ବରରେ ଯୋଉ ଦୋକାନ ଗୁଡାକ ବି ରହିଛି, ପ୍ରାୟ ଦୋକାନରେ ଜଳନଶୀଳ ଜିନିଷ ଗୁଡାକ ରହିଛି। ତେଣୁ ଏଇଟା କଣ୍ଟ୍ରୋଲ କରିବା ଯେହେତୁ ପାଖାପାଖି ସବୁ ରହିଛି, ଟିକେ ଟାଇମ ଲାଗିଛି, କିନ୍ତୁ କଣ୍ଟ୍ରୋଲ ହେଇ ଆସିଲାଣି ଏଇଟା ବର୍ତ୍ତମାନ।
ସାର୍, ଜାଣିବାକୁ ଚାହିଁବୁ, ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି ନା ଗ୍ୟାସ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି, କିଛି ଜଣା ପଡ଼ିଲାଣି କି?
ଏତେ କମ ଟାଇମରେ ତ ଆମେ ଏକ୍ଜାକ୍ଟଲି କହିପାରିବାନି। ଆମେ ନିଆଁଟା ସମ୍ପୂର୍ଣ୍ଣ ଭାବେ ଲିଭିଗଲା ପରେ, ଆମେ ତାକୁ ଅନୁସନ୍ଧାନ କରିଲା ପରେ ଆମେ ନିଶ୍ଚିତ ଭାବରେ ଜଣେଇବୁ ଯୋଉ କାରଣଟା କଣ। ଆମେ ଏବେ ଏକ୍ଜାକ୍ଟ କାରଣଟା ଆମେ କହିପାରିବାନି, କିନ୍ତୁ ଯୋଉଟା ପ୍ରକୃତ କାରଣ ହେଇଥିବ ସେଇ କାରଣଟା ହିଁ ଆମେ ଜଣେଇବା। ଆମେ ଗୋଟେ ଅନୁମାନ କରିକି ଏଇଟା ହେଇଥାଇପାରେ କହିକି କହିବାଟା ଠିକ ହବ ନାହିଁ। ଏଇଟା ଗୋଟେ ବହୁତ ପ୍ରିମାଚ୍ୟୁର ଷ୍ଟେଜ।
ସାର୍, ଏଇ ତାପରେ ଆଉ କିଛି ଷ୍ଟେପ୍ ନିଆଯିବ? କେବଳ ତ ଏକ ନମ୍ବର ନୁହଁ, ଅନ୍ୟ ମାର୍କେଟରେ ମଧ୍ୟ ତା ଉପରେ କ'ଣ ସିଚୁଏସନ ରହିଛି ତା ଉପରେ ମଧ୍ୟ ନଜର ରଖିବ କି ସାର୍ ଫାୟାର ଡିପାର୍ଟମେଣ୍ଟ?
ଦେଖନ୍ତୁ, ଏଇଟା ଗୋଟେ ମିଳିତ ସହଯୋଗ ସମସ୍ତଙ୍କ ସହିତ। ସବୁ ସମୟରେ ବିଭାଗ ତରଫରୁ ଖାଲି ମାର୍କେଟ ନୁହଁ, ଆପଣଙ୍କର ଯେତିକି ବ୍ୟବସାୟ ପ୍ରତିଷ୍ଠାନ ଅନୁଷ୍ଠାନ ରହିଛି, ଆପଣଙ୍କର ହସ୍ପିଟାଲ ହଉ, ନର୍ସିଂ ହୋମ ହଉ, ଆପଣ ରେସିଡେନ୍ସିଆଲ ବିଲ୍ଡିଂ ଯୋଉ ଆବାସିକ ବିଲ୍ଡିଂ କୋଠା ହଉ, ଆପଣଙ୍କର ଫ୍ୟାକ୍ଟ୍ରି ହଉ, ଏଇ ଯୋଉ ସ୍କୁଲ କଲେଜ, ଯାହା ଯୋଉଠି ଯୋଉ ଅନୁଷ୍ଠାନ ଅଛି, ପ୍ରତ୍ୟେକ ଜାଗାରେ ବିଭାଗ ତରଫରୁ ବର୍ଷ ତମାମ ଆପଣଙ୍କର ପଞ୍ଚାୟତ ଏରିଆ
Sir.
ଆଜ୍ଞା ସାର୍, ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ହଉ, ଆପଣଙ୍କର ଯେମିତିକି ଧରନ୍ତୁ ବିଭିନ୍ନ ଅଙ୍ଗନବାଡି ସେଣ୍ଟର ସବୁ ଜାଗାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ଆଲୋଚନା କରୁଥିବାରୁ। ମହେଶ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ମହେଶ, ବର୍ତ୍ତମାନର ସ୍ଥିତି କଣ ରହିଛି ଗ୍ରାଉଣ୍ଡରୁ ଟିକେ ଦେଖାନ୍ତୁ, କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରନ୍ତୁ। ନିଆଁ ବର୍ତ୍ତମାନ ଟିକେ କଣ୍ଟ୍ରୋଲକୁ ଆସିଲା ନା ନାହିଁ?
ଦେଖନ୍ତୁ, ଯଦି କୁହାଯିବ ବର୍ତ୍ତମାନ ମଧ୍ୟ ଯୋଉ ନିଆଁ ଲିଭା ଜାରି ରହିଛି ଏବଂ ଏବେ ମଧ୍ୟ ଆପଣ ଦେଖୁଛନ୍ତି ଏ ଯୋଉ ଦୃଶ୍ୟ, ଇଏ ମଧ୍ୟ ଧୂଆଁ ବାହାରୁଛି ଏବଂ ଏ ଦୃଶ୍ୟ ଦେଖୁଛନ୍ତି ଏବଂ ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀ ଯୋଉମାନେ ସେମାନେ ତମାମ ଏଇ ଯୋଉ ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
ଏ ସର୍ଟ ସର୍କିଟ ପାଇଁ କି ନିଆଁ ଲାଗିଥିବା କଥା କୁହାଯାଉଛି ଏବଂ ଯଦି ଆପଣ ଦେଖିବେ ଯେ ଏ ଯୋଉ
ଏବଂ ଏବେ ଆମେ ଯୋଉ ଦୃଶ୍ୟ ଦେଖାଉଛେ, ଇଏ ଗୋଟେ ଦୋକାନ ରହିଥିଲା ଏବଂ ଦୋକାନ ଭିତରେ ଅଗ୍ନିଶମ ବାହିନୀର କର୍ମଚାରୀ ଯୋଉମାନେ ସେମାନେ ପଶିଛନ୍ତି ଏବଂ ଏଇ ଭିତରେ ଯାଇକି ସେମାନେ ପାଇପ୍ ନେଇକି ଅନ୍ୟ ଯୋଉ ଦୋକାନ ରହିଛି, ପାଖାପାଖି ଯଦି କୁହାଯିବ 30ରୁ ଅଧିକ ଦୋକାନରେ ଦୋକାନ ନଷ୍ଟ ହୋଇଯାଇଛି ଏବଂ କିଭଳି ଭାବରେ ଏଇ ଯୋଉ ଜିନିଷ ସବୁ ନଷ୍ଟ ହୋଇଯାଇଛି ତାର ଦୃଶ୍ୟ ବର୍ତ୍ତମାନ ଆମେ ଯୋଉ ଦେଖୁଛେ। ଏବଂ ଗୋଟିଏ ପଟେ ଯେଉଁମାନେ ବ୍ୟବସାୟୀ କରୁଥିଲେ ଏବଂ ଯେଉଁମାନେ ଏଥିରୁ ନେଇକି ତାଙ୍କର ଯୋଉ ଦୈନନ୍ଦିନ ଯୋଉ ଜୀବନ ଜୀବିକା ନିର୍ବାହ କରୁଥିଲେ, ସେମାନେ ଗୋଟେ ପ୍ରକାର ଯଦି ଆପଣ ଦେଖିବେ ଯେ ପୁରା ଦୁଃଖରେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ଆସିକି ଦେଖୁଛନ୍ତି ତାଙ୍କ ଭଙ୍ଗା ଯୋଉ ପୋଡ଼ି ଯାଇଥିବା ଦୋକାନ ଖୋଜୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ଯେ ଭାଙ୍ଗିକି ବର୍ତ୍ତମାନ ଯୋଉ ଭାଙ୍ଗିକି ପାଇପ୍, ପାଣି ପାଇପ୍ ଦ୍ୱାରା ସ୍ପ୍ରେ କରାଯାଉଛି ଭିତରକୁ, କାରଣ ଏ ଭିତରେ ଯେହେତୁ ବହୁତ କଞ୍ଜେଷ୍ଟେଡ ଦୋକାନ ଗୁଡ଼ିକ ରହିଥାଏ ଏବଂ ସେଥିପାଇଁ କି ଯେହେତୁ ଗୋଟେ ଦୋକାନରୁ ଆଉ ଗୋଟେ ଦୋକାନକୁ ଏଭଳି ଭାବରେ 28-30 ଦୋକାନକୁ ବ୍ୟାପି ଯାଇଛି, ତେଣୁ କିଭଳି ଭାବରେ ନିଆଁକୁ ନିୟନ୍ତ୍ରଣ କରାଯାଇପାରିବ ସେ ନେଇକି ପୁରା ପ୍ରୟାସ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ ଏବଂ ଏ ଦୃଶ୍ୟ ଆମେ ଦେଖାଉଛେ।
ତ ମହେଶ, ଆମେ ଦେଖୁଛୁ ବ୍ୟବସାୟୀମାନେ ବର୍ତ୍ତମାନ କହିବା ଅବସ୍ଥାରେ ନାହାନ୍ତି, ଅସହାୟ ହୋଇପଡ଼ିଛନ୍ତି। ସେମାନଙ୍କର ସବୁ କିଛି ସମ୍ପତ୍ତି ଜଳି ପୋଡ଼ି ଛାରଖାର ହୋଇଯାଇଛି ଏବଂ ବର୍ତ୍ତମାନର ସ୍ଥିତି କେତେ ଚିନ୍ତାଜନକ ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି। କିନ୍ତୁ ଯେହେତୁ ପାଖାପାଖି ଲାଗିକି ଦୋକାନ ଗୁଡ଼ିକ ରହିଛି, ତା ସହିତ ଆମେ ଦେଖୁଛୁ ଜରିପାଲ ରହିଛି, ସେଇଥିପାଇଁ ହୁଏତ ନିଆଁଟା ବେଶୀ ମାତ୍ରାରେ ସ୍ପ୍ରେଡ୍ କରିଯାଇଛି।
ଦେଖନ୍ତୁ, ଯଦି କୁହାଯିବ ଯେ
କୁହନ୍ତୁ।